Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କଥା ହେବା ହାୱାଲା ନେଟୱାର୍କ ବିଷୟରେ। ଆପଣମାନେ ବିଭିନ୍ନ ସମୟରେ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ଆର୍ଟିକଲରେ ଦେଖିଥିବେ ହାୱାଲା ବିଷୟରେ। ହାୱାଲା କ'ଣ, ଚାଲନ୍ତୁ ସେ ବିଷୟରେ ବୁଝିବା। ଏହା କିପରି ଅପରେଟ୍ ହୁଏ, ଇଣ୍ଡିଆରେ ଏହାର କେତେ ରିସ୍କ ଅଛି ଏବଂ ଏହାଦ୍ୱାରା କ'ଣ କ'ଣ କ୍ଷତି ହେଇପାରେ ଏବଂ ଏହାର ଏତେ ୱାଇଡ଼ଲି ୟୁଜ୍ କ'ଣ ପାଇଁ ହୁଏ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ୱେରେ କହିଦେଉଛି। ଯଦି ଆପଣ ଇଣ୍ଡିଆର ଯେକୌଣସି ଜାଗାରେ ଅଛନ୍ତି, ଆପଣଙ୍କୁ ପଇସା ପଠାଇବାର ଅଛି ମନେକର କାନାଡ଼ାକୁ, ସେ କଣ୍ଡିସନରେ ଆପଣ ବହୁତ ହି ଆରାମରେ, ଠିକ୍ ଅଛି, ଯଦି ଆପଣ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଥ୍ରୁରେ ଯିବେ, ଆପଣଙ୍କୁ ହାଇ ହେଭି ଚାର୍ଜେସ୍ ଦେବା ପାଇଁ ପଡ଼ିବ, କରେନ୍ସି କନଭର୍ଜନ ଚାର୍ଜେସ୍, ଫରେକ୍ସ ଏକ୍ସଚେଞ୍ଜରୁ ଯାଇ ନିଜ କରେନ୍ସିକୁ କନଭର୍ଟ କରିବେ ଡଲାରରେ, ଦେନ୍ ତାପରେ ଯାଇ ପେମେଣ୍ଟ ହେବ। ସେ ବହୁତ ଲମ୍ବା ପ୍ରୋସେସ୍ ଏବଂ ଟିକେ ଖର୍ଚ୍ଚ ବି ଅଧିକ ହୁଏ। କିନ୍ତୁ ଯଦି ଆପଣ ହାୱାଲାକୁ ୟୁଜ୍ କରିବେ, ଆପଣଙ୍କୁ ମାତ୍ର 1ରୁ 2% ହିଁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ହାୱାଲା ଏଜେଣ୍ଟକୁ ଏବଂ ସେମାନେ ଆପଣଙ୍କ ପଇସାକୁ ବହୁତ ଆରାମରେ ଇଣ୍ଡିଆରୁ କାନାଡ଼ା ପଠାଇଦେବେ। ଏହା କିପରି ହୁଏ, କ'ଣ ହୁଏ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଯଦି ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ଜିକେ ହବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଯାହା ଆପଣଙ୍କ ପାଖରେ ପହଞ୍ଚିବ ଓଡ଼ିଆ ଭାଷାରେ। ତାହେଲେ ଚାଲନ୍ତୁ, ବିଲକୁଲ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ହାୱାଲା କ'ଣ। ହାୱାଲା ଯଦି ଏଇ ଶବ୍ଦ ବିଷୟରେ ଆମେ ଭାବିବା, ଏହା 2003 ମସିହାରେ ପ୍ରାୟତଃ ଶୁଣା ହେଇଥିଲା, ଲିଗାଲ କନସେପ୍ଟ ଡକୁମେଣ୍ଟେଡ଼ ଯାହା ଫାଇଣ୍ଡିଂ ଏଭିଡେନ୍ସରୁ ଜଣାପଡ଼ୁଛି। କିନ୍ତୁ ଯଦି ଏହାର ଆମେ ବହୁତ ପ୍ରାଚୀନ ଇତିହାସକୁ ଖୋଜିବା ପାଇଁ ଟ୍ରାଏ କରିବା, ତାହେଲେ ତାହା 1327 ମସିହାରେ ହେଇଥିଲା। ହାୱାଲା କ'ଣ, କିପରି କାମ କରେ, ସେ ବିଷୟରେ ବୁଝିଦେବି। ବର୍ତ୍ତମାନ ଆମେ ଜାଣିଦେଲେ କି ହାୱାଲା କିପରି ଇଣ୍ଡିଆରେ ଚାଲିଥିଲା। ହାୱାଲା ବେସିକାଲି ଯେତେବେଳେ ଇଣ୍ଡିଆ ଇକୋନୋମି ଖୋଲିଗଲା 90 ଦଶକ ପରେ, ଯେତେବେଳେ ଇଣ୍ଡିଆ ଲିବରାଲାଇଜେସନ୍ ହେଇଗଲା, ସେ ସମୟ ପରେ କ'ଣ ହେଲା ନା ଇଣ୍ଡିଆନ୍ ମାର୍କେଟ ବହୁତ ଇଭଲ୍ୟୁସନ୍ ହେଲା, ବହୁତ ସାରା ଫରେନ୍ ଇନଭେଷ୍ଟମେଣ୍ଟ ଆସିଲା ଇଣ୍ଡିଆକୁ ଏବଂ ତା ସହ ଇଣ୍ଡିଆରୁ ବହୁତ ଲୋକ ବାହାରକୁ ମଧ୍ୟ ଗଲେ, ଯେଉଁମାନେ ଜବ୍ କରି ପଇସା ପଠାଇଲେ। ସେ ସମୟରେ ହାୱାଲାର ବହୁତ ଜରୁରତ ଥିଲା। ଏବଂ ଆପଣ ଗୋଟେ କଥା ଜାଣନ୍ତୁ, ହାୱାଲା ରାକେଟ୍ ଦ୍ୱାରା ଟେରର ଫଣ୍ଡିଂଠୁ ଆରମ୍ଭ କରିକି ଯେତେ ସାରା ଇଲିଗାଲ କାମ ସେୟା ମଧ୍ୟ ହେଉଛି ଏବଂ ଏହାଦ୍ୱାରା ବହୁତ ସାରା ଲିଗାଲ କାମ ମଧ୍ୟ ହେଉଛି। ମନେକର ଆପଣଙ୍କ କିଏ ଜଣେ ରିଲେଟିଭ୍ ଦୁବାଇରେ ଜବ୍ କରୁଛନ୍ତି ଏବଂ ସିଏ ଯଦି ଆପଣଙ୍କୁ ପଇସା ପଠାଇବେ ଲିଗାଲ ୱେରେ, ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର୍, ସେ କଣ୍ଡିସନ୍ ତାଙ୍କୁ ପାଖାପାଖି ଚାର୍ଜେସ୍ ଯାହା ଆଜିକା ଡେଟ୍ରେ ଅଛି, ସବୁ ଖର୍ଚ୍ଚ ମିଶାଇକି 12ରୁ 13% ପଡ଼ିଯିବ। ଅର୍ଥାତ୍ ଯଦି ସେ ଆପଣଙ୍କୁ 1 ଲକ୍ଷ ଟଙ୍କା ପଠାଇବେ, ତାହେଲେ ଆପଣଙ୍କୁ ସେଠୁ 12ରୁ 13 ହଜାର ଟଙ୍କା ତାଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଲକ୍ଷେ 12-13 ହଜାର ପଠାଇଲେ ଆପଣଙ୍କୁ 1 ଲକ୍ଷ ଏଠି ମିଳିବ, ଠିକ୍ ଅଛି। କିନ୍ତୁ ଯଦି ସେ ହାୱାଲା ନେଟୱାର୍କ ୟୁଜ୍ କରିବେ, ତାହେଲେ ମାତ୍ର 1000-2000 ଟଙ୍କା ତାଙ୍କର ଏକ୍ସଟ୍ରା ଖର୍ଚ୍ଚ ହେବ, କିନ୍ତୁ ତା ବଦଳରେ ଆପଣଙ୍କୁ ବାକି ସବୁ ପଇସା ମିଳିଯିବ। ତ ଏଠି ଆପଣ ଦେଖିପାରିବେ କେତେ ଅଧିକ ହିଁ ଡିଫରେନ୍ସ ରହିଲା। କେଉଁଠି 12-13 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା, କେଉଁଠି ମାତ୍ର 1000-2000 ଟଙ୍କାରେ ଆପଣଙ୍କ ପଇସା ଆପଣଙ୍କ ପାଖରେ ପହଞ୍ଚିବ। ଏହାର ବେଶୀ ୟୁଜେସ୍ କେରଲା ଭଳି ଷ୍ଟେଟ୍ ରହୁଛି, କାରଣ ସେଠି ବହୁତ ସାରା ଲୋକ ଯାଇକି ଦୁବାଇରେ ଜବ୍ କରନ୍ତି, ଯାହାଦ୍ୱାରା ସେ ଯେତେବେଳେ ପଠାନ୍ତି ପଇସା, ତ ସେ ଏଇ ହାୱାଲାକୁ ହିଁ ପ୍ରାୟତଃ ୟୁଜ୍ କରନ୍ତି। ଏହା ଇଲିଗାଲ ତ ଡେଫିନେଟଲି କୁହାଯାଇଛି, ବଟ୍ ଏହା ଗୋଟେ ଗ୍ରେ ଏରିଆରେ ଆସେ। ଏହାର ଭଲ ୟୁଜେସ୍ ବି ଅଛି, ଖରାପ ୟୁଜେସ୍ ବି ଅଛି। ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। ବଟ୍ ତା ଆଗରୁ ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା କି ହାୱାଲା ନେଟୱାର୍କ ଆକ୍ଚୁଆଲି କାମ କେମିତି କରେ, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିନିଅନ୍ତୁ, ମନେକର ଆପଣ ଅଛନ୍ତି ଦୁବାଇରେ ଏବଂ ଆପଣ ପଇସା ପଠାଇବାର ଅଛି ଇଣ୍ଡିଆର ଯେକୌଣସି ଗୋଟେ ଷ୍ଟେଟ୍। ସର୍ବପ୍ରଥମେ ଆପଣ କ'ଣ କରିବେ? ସେଠି ଜଣେ ହାୱାଲା ଏଜେଣ୍ଟ ଥିବ, ଯିଏ ଆପଣଙ୍କଠୁ ସେଠି କ୍ୟାସ୍କୁ ରିସିଭ୍ କରିବ, ଠିକ୍ ଅଛି। ମନେକର ଆପଣ 1 ଲକ୍ଷ ଟଙ୍କା ଆପଣଙ୍କ ଘର ବା ଲୋକଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି ଦୁବାଇରୁ ରହିକି, ବ୍ୟାଙ୍କିଂ ନେଟୱାର୍କ ଥ୍ରୁରେ ନୁହେଁ। ବ୍ୟାଙ୍କିଂ ନେଟୱାର୍କ କ'ଣ ପାଇଁ କରିବେନି? କାରଣ ସେଠି ଆପଣ ଜାଣିଛନ୍ତି ଅଲରେଡ଼ି 12ରୁ 13% ମୋର ଟ୍ୟାକ୍ସ ପଳେଇବ, କରେନ୍ସି ଏକ୍ସଚେଞ୍ଜଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷରେ। ତ ତେଣୁକରି ଆପଣ ବ୍ୟାଙ୍କିଂକୁ ଆଭଏଡ଼ କଲେ, ଆପଣ ଚୁଜ୍ କଲେ ମୁଁ ହାୱାଲା ନେଟୱାର୍କ ଥ୍ରୁରେ ପଇସା ପଠାଇବି, ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣ ଏବେ ପଚାରିବେ, ଏଇ ନେଟୱାର୍କ ଏଜେଣ୍ଟ କେଉଁଠି ମିଳିବେ? ଦେଖନ୍ତୁ, ସେମିତି ତ କହିହେବନି ନା କି ଏମାନେ ତ ଦୋକାନ ଖୋଲି ବସି ନଥିବେ। ସମସ୍ତଙ୍କ କଣ୍ଟାକ୍ଟରେ ଆପଣମାନେ ବି ଜାଣିଛନ୍ତି, କେହି ନା କେହି ଜଣେ ଏମିତି ଥାଏ ଯାହାର ସବୁଠି ମାନେ ଜଣା ପେହଚାନ ଥାଏ, ସବୁ ପ୍ରକାର ଜିନିଷ ସେ ଆରେଞ୍ଜ କରିପାରନ୍ତି। ସମସ୍ତଙ୍କ ଫ୍ରେଣ୍ଡ ସର୍କଲରେ କେହି ନା କେହି ଜଣେ ରିଲେଟିଭ୍ କି ବନ୍ଧୁ ଏମିତି ଜଣେ ଥାନ୍ତି, ଯାହାଙ୍କ ସବୁଠି କଣ୍ଟାକ୍ଟ ଥାଏ, ସେ ଜାଣିଥାନ୍ତି କେଉଁଠି କ'ଣ ହୁଏ। ତାଙ୍କୁ ଆପଣ ଯାହା ମାଗିବେ, ସିଏ ଆଣି ତାହା ଯୋଗାଇ ଦେବେ। ଠିକ୍ ସେମିତି ଏମିତି ଜଣେ ବ୍ୟକ୍ତି ଥାଆନ୍ତି ପ୍ରତ୍ୟେକ ସହରରେ, ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ପୁରୀ, ସବୁ ଏରିଆରେ ପ୍ରାୟ ଥାନ୍ତି, କୋଲକାତା, ଇଣ୍ଡିଆର କୋଣ ଅନୁକୋଣଠୁ ଆରମ୍ଭ କରି ପୁରା ଦୁନିଆର କୋଣ ଅନୁକୋଣରେ ଏଇ ବ୍ୟକ୍ତି ସବୁ ଥାନ୍ତି। ଏମାନଙ୍କ ପଇସା କେମିତି କମାନ୍ତି, ସେ ବିଷୟରେ ମଧ୍ୟ ବୁଝେଇଦେବି। ଆପଣଙ୍କୁ ଏଭଳି ଜଣେ ଏଜେଣ୍ଟ ମିଳିଯିବ ବହୁତ ଆରାମରେ। ଆପଣ ସେ ଏଜେଣ୍ଟକୁ ଯିବେ, 1 ଲକ୍ଷ ଦେବେ ଏବଂ ତା ସହିତ ତାଙ୍କ ଯେଉଁ ଏଜେଣ୍ଟର ଫି ଯାହା ଥିବ 1ରୁ 2%, ତାହେଲେ 1000 କି 2000 ଟଙ୍କା, ଠିକ୍ ଅଛି। 1000-2000 ଟଙ୍କା ଆହୁରି ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହ ଆପଣ 1 ଲକ୍ଷ ଟଙ୍କା ଦେବେ। ଏଇ ଯେଉଁ ପଇସା ଦେବେ, ଆପଣ ଏହା ଦୁବାଇ କରେନ୍ସିରେ ଦେବେ। ଦୁବାଇର ଯେଉଁ କରେନ୍ସି ଅଛି ଦିନାର, ସେଠି ଆପଣ ଏ ପେମେଣ୍ଟ କରିବେ। ସେଇ ହାୱାଲା ଏଜେଣ୍ଟ ସେଇ 1 ଲାକ୍ସର ଯେଉଁ 1 ଲାକ୍ସ ଓର୍ଥର ଯେଉଁ କରେନ୍ସି ରହିଲା, ସେ ତାକୁ ତା ପାଖରେ ରଖିଦେବ, ଠିକ୍ ଅଛି। ତା ପାଖରେ ଷ୍ଟୋର୍ କରି ସେ କ୍ୟାସ୍କୁ ରଖିଦେବ। ସେ କୌଣସି ମାନେ ପଇସା ଫ୍ଲାଇଟ୍ରେ କେମିତି ପଠାଇବନି, ସେ ତା ପାଖରେ ଷ୍ଟୋର୍ କରି ରଖିଦେଲା। ଦେନ୍ ସିଏ ଆପଣଙ୍କୁ ଏଠି ଗୋଟେ କୋଡ଼୍ କହିବ, ଠିକ୍ ଅଛି। କୋଡ଼୍ କିଛି ବି ହେଇପାରେ।
କେଉଁ ଫର୍ମରେ ବି ହେଇପାରେ। ସେ କୋଡ଼୍ଟି ଆପଣ କ'ଣ କରିବେ? ଆପଣ ନିଜ ରିଲେଟିଭକୁ ଫୋନ୍ କଲ୍ ଥ୍ରୋରେ ଜଣାଇବେ, ଯିଏ ଅଛନ୍ତି ଆପଣଙ୍କ ଏଠି, କି ଏହି କୋଡ଼୍ ନିଅ ଏବଂ ଏହି ଦୋକାନୀ ପାଖକୁ ଯାଅ ଏବଂ ଏହି କୋଡ଼୍କୁ ସିଏ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେଇଦେବ। ମନେକର ଏଠି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଏଠି ଗୋଟିଏ ସୁନା ଦୋକାନୀ ଅଛନ୍ତି, ଠିକ୍ ଅଛି। ମନେକର ଆପଣ ଏଠି ଏକ୍ଜାମ୍ପଲ୍, ଜଣେ ଦୁବାଇରୁ ଭୁବନେଶ୍ୱର ପଇସା ପଠାଉଛି। ତ ସେଇ କଣ୍ଡିସନ୍ ଜଣେ ସୁନା ବେପାରୀ ଅଛନ୍ତି, ସୁନା ଦୋକାନୀ ଅଛନ୍ତି। ସିଏ କ'ଣ କରନ୍ତି? ଗୋଲ୍ଡର ତ ଯାହା ବିଜନେସ୍ କରନ୍ତି, ବଟ୍ ସାଇଡ଼୍ ବାଇ ସାଇଡ଼୍ ହାୱାଲାରେ ବି ସେ ସମ୍ପୃକ୍ତ ଥାଆନ୍ତି। ସିଏ କ'ଣ କରନ୍ତି ଏ କଣ୍ଡିସନରେ? ଯେତେବେଳେ ତାଙ୍କୁ ତାଙ୍କ ଏଇ ଯେ ଏଜେଣ୍ଟ ଯିଏ ଦୁବାଇରୁ କ୍ୟାସ୍ ରିସିଭ୍ କଲା, ସିଏ ୟାଙ୍କୁ ଜଣାଇଦେବ କି ଏଇ ବ୍ୟକ୍ତି ଯିବ, ଏଇ କୋଡ଼୍ କହିବ। ମନେକର କୋଡ଼୍ଟି ହେଉଛି 1252, ଠିକ୍ ଅଛି, 1252, ଠିକ୍ ଅଛି। ଏଇ କୋଡ଼୍ ସେ କହିଦେଲା। ଆପଣ କ'ଣ କରିବେ? ସେଇ କୋଡ଼୍ ଆପଣଙ୍କ ରିଲେଟିଭ୍ଙ୍କୁ କହିଦେଲେ, ଏଇ ଦୋକାନକୁ ଯିବୁ, 1252 କହିବୁ। ତ ଆପଣଙ୍କ ରିଲେଟିଭ୍ ଏବେ ଯିବେ ସେଇ ସୁନା ଦୋକାନୀ ପାଖକୁ ଏବଂ ସିଏ କହିବେ, ମୋତେ ଏଇ ବ୍ୟକ୍ତି ପଠାଇଛନ୍ତି ଏବଂ ସେ କହିଛନ୍ତି ଯେ ଆପଣଙ୍କୁ ଆସି 1252 କୋଡ଼୍ କହିବା ପାଇଁ, ବାକି ଯାହା କରିବା କଥା ଆପଣ କରନ୍ତୁ। ଏଠି କୌଣସି ଜାଗାରେ ବି କେତେ ଟଙ୍କା ଦିଆହେବ, କେତେ ଟଙ୍କା ରିସିଭ୍ କରାହେବ, ଏହି ଦୁଇ ବ୍ୟକ୍ତି କାହାକୁ କୁହନ୍ତି ନାହିଁ। ହଁ, ଏଇ ବ୍ୟକ୍ତି ତ ଡେଫିନେଟଲି କହିବେ ଯେ ପଇସା ଦେବେ ତା ଏଜେଣ୍ଟକୁ, ବଟ୍ ଏଇ ଲୋକ ପାଖରେ ଏତେ କିଛି ଜଣା ନଥାଏ। ବଟ୍ ଇଏ ଜାଣିଥାଏ କି ମୋ ରିଲେଟିଭ୍ ମୋତେ କେତେ ପଠେଇଛି। କିନ୍ତୁ ସେ ଯାଇ ଦୋକାନୀ ଯେତେବେଳେ କେବଳ କୋଡ଼୍ କହିବେ, ସେ ଅନୁଯାୟୀ ଦୋକାନୀ ଯିଏଠି ଇଣ୍ଡିଆରେ ବେପାର କରୁଛି, ତା ପାଖରେ ତ ଇଣ୍ଡିଆନ୍ କରେନ୍ସି ଥିବ, ଆଟଲିଷ୍ଟ 1 ଲାଖ ତ ଥିବ। ତ ସିଏ ବ୍ୟକ୍ତି ଜଣକ କ'ଣ କରିବେ? ସେ ବ୍ୟକ୍ତି ଜଣକ ଏଇ 1 ଲାଖ ରୁପିଜ୍ ଏହି ବ୍ୟକ୍ତିଙ୍କୁ ଦେଇଦେବେ, ଯିଏ ଇଣ୍ଡିଆରୁ ଯାଇ କୋଡ଼୍ଟି ତାଙ୍କୁ ଜଣେଇଥିବ। ଠିକ୍ ଅଛି। I Hope ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ କରିଦିଅନ୍ତୁ, ମୁଁ ଆରାମରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ। ତ ଏବେ କ'ଣ ହେଲା? ଏବେ ଆପଣ ଗୋଟେ ଜିନିଷ ଟିକେ ମାର୍କ କରିବେ କି ଯେଉଁ ବ୍ୟକ୍ତି ଦୁବାଇରେ କ୍ୟାସ୍ ରଖି ରିସିଭ୍ କରିଥିଲେ, ସେଇ କ୍ୟାସ୍ ତ ତାଙ୍କ ପାଖରେ ଷ୍ଟକ୍ ହେଇକି ରହିଗଲା। ତ ସିଏ କ'ଣ କଲେ? ସିଏ ଆଙ୍କଠୁ 1% ମନେକର ଚାର୍ଜ କରିନେଲେ ଏବଂ ଏଇ ଯେଉଁ ବ୍ୟକ୍ତି ଯିଏଠି କ୍ୟାସ୍ ରିସିଭ୍ କଲେ ଇଣ୍ଡିଆରେ ଥାଇକି, ଏଇ ଯେଉଁ ବ୍ୟକ୍ତି ଯିଏ କ୍ୟାସ୍ ଦେଲେ, ସିଏ ଆଙ୍କଠୁ 1% ଚାର୍ଜ କରିନେଲେ। କିଏ? ଏଇ ଉଭୟ। ଏଇ କଣ୍ଡିସନ୍ ଲାଭ କ'ଣ ହେଲା? ଏଇ ଯେଉଁ ବ୍ୟକ୍ତି ଦୁବାଇରେ ବସୁଛନ୍ତି, ତାଙ୍କୁ 1000 ଟଙ୍କା ପ୍ରଫିଟ୍ ହେଇଗଲା, କାରଣ ପଇସା ସିଏ କେବଳ ରିସିଭ୍ କରିବା ପାଇଁ 1000 ନେଇଗଲେ। ଏବଂ ଏଇ ଯେଉଁ ବ୍ୟକ୍ତି ଯିଏ ପଇସା ଦେଲେ ଲକ୍ଷେ ଟଙ୍କା, ସିଏ 1000 ଟଙ୍କା କମେଇଦେଲେ। ତ ଆପଣ ଏହା ଭାବିବେ କି ଏଇ ବ୍ୟକ୍ତି ଯିଏ ଦେଇଛନ୍ତି ଲକ୍ଷେ, ତାଙ୍କ ଲକ୍ଷେ ତ ବୁଡ଼ିଗଲା। ନା, ବୁଡ଼ିନି, କାରଣ ସେ ଲକ୍ଷେ ଆଙ୍କ ପାଖରେ ଅଛି। ତ ଯେତେବେଳେ ଏହି ବ୍ୟକ୍ତି ଜଣକ ଆସିବେ, ସେ କହିବେ, ଏବେ ମନେକର ଯିଏ ବ୍ୟକ୍ତି ଦୁବାଇରେ ଚାକିରି କରୁଛନ୍ତି, ସେ ପଇସା ପଠାଇଥିଲେ କେରଲା ହଉ କି ଯେକୌଣସି ଇଣ୍ଡିଆକୁ ପଠାଇଥିଲେ, ତ ତାଙ୍କ ରିଲେଟିଭ୍କୁ ସେ ଫୋନ୍ କରିକି, ମୋର ଏମର୍ଜେନ୍ସି ଅଛି, ମୋତେ 1 ଲକ୍ଷ ଟଙ୍କା ପଠାଅ ଜଲ୍ଦି, ମୋର ଆକ୍ସିଡେଣ୍ଟ ହେଇଯାଇଛି, କିଛି ବି ଗୋଟେ ଏମର୍ଜେନ୍ସି ଅଛି, ମୋତେ ଲକ୍ଷେ ଟଙ୍କା ପଠାଅ। ସେ କଣ୍ଡିସନ୍ ଏଇ ଯେଉଁ ବ୍ୟକ୍ତି ଇଣ୍ଡିଆରେ ଅଛନ୍ତି, ସିଏ ଯିବେ ପୁଣି ସେ ସୁନା ଦୋକାନୀ ହଉ କି ଯେକୌଣସି ହେଇଥାଉ, ତାଙ୍କ ପାଖକୁ ଯିବେ, ତାଙ୍କୁ କହିବେ କି ମୋର 1 ଲକ୍ଷ ଟଙ୍କା ପଠାଇବାର ଅଛି ଦୁବାଇ। ତ ସେ କଣ୍ଡିସନରେ ଏଇ ବ୍ୟକ୍ତି ଇଣ୍ଡିଆନ୍ କରେନ୍ସିରେ 1 ଲାଖ ରୁପିଜ୍ ରିସିଭ୍ କରିନେବେ ଏବଂ ଏହି ପଇସାଟି ଆଙ୍କ ପାଖରେ ଷ୍ଟୋର୍ ହେଇକି ରହିବ। ତ ଏଇ ବ୍ୟକ୍ତି ତାପରେ ପୁଣି ଏଇ ବ୍ୟକ୍ତିଙ୍କୁ ଜଣାଇବେ କି ଏଇ ଯେଉଁ ଏଜେଣ୍ଟ, ଇଣ୍ଡିଆନ୍ ଏଜେଣ୍ଟ ଦୁବାଇ ଏଜେଣ୍ଟକୁ କଲ୍ କରି ଜଣାଇବ କି 1 ଲକ୍ଷ ଟଙ୍କା ମୁଁ ରିସିଭ୍ କରିନେଇଛି, ଯେଉଁ ବ୍ୟକ୍ତି ଆସି ତୁମକୁ 5212ର କୋଡ଼୍ କହିବ, ଆପଣ ତାଙ୍କୁ 1 ଲକ୍ଷ ଦିନାର ଦେଇଦେବେ ନିଜ ଭ୍ୟାଲୁଏସନ୍ ଅନୁଯାୟୀ କରେନ୍ସି ଏକ୍ସଚେଞ୍ଜ କରେଇକି। ତ ଏଇ କଣ୍ଡିସନ୍ କ'ଣ ହେବ? ଯେଉଁ ଲକ୍ଷେ ଟଙ୍କା ଏଇ ଦୋକାନୀ ଜଣକ ଆକୁ ଦେଇଥିଲା, ସେ ଲକ୍ଷେ ଟଙ୍କା ତା ପାଖରେ ପୁଣି ଆସି ରହିଗଲା ଏବଂ ପୁଣି ଆହୁରି 1000 କମେଇ ଦେଲା। ଠିକ୍ ସେଇ କଣ୍ଡିସନରେ ଯେଉଁ ବ୍ୟକ୍ତିଙ୍କ ପାଖରେ 1 ଲାକ୍ସର ଅଲରେଡ଼ି ଥିଲା, ଠିକ୍ ଅଛି, 1 ଲାକ୍ସର ଅଲରେଡ଼ି କେଉଁଠି ଦୁବାଇ କରେନ୍ସି ଥିଲା, ଯେଉଁ ବ୍ୟକ୍ତି ପାଖରେ 1 ଲାକ୍ସ ରୁପିଜ୍ରୁ ଦୁବାଇ କରେନ୍ସି ଅଲରେଡ଼ି ଥିଲା, ସେ ସେଇ 1 ଲାଖ ରୁପିଜ୍ ୟାଙ୍କୁ ଧରେଇଦେବେ। ଏହିପରି ଭାବରେ କାମ କରେ। ଠିକ୍ ଅଛି। ଆପଣ ଯେମିତି ଇଜି କରିଦେଲେ ସେମିତି ନୁହେଁ, କାରଣ କେତେ ସମୟରେ ପଇସା ଆଙ୍କ ପାଖରେ ଫସିକି ଥାଏ, ଆଙ୍କ ପାଖରେ ଫସିକି ଥାଏ। ବଟ୍ ଏହିପରି ଏକ୍ଜାକ୍ଟଲି ଏ ନେଟୱାର୍କ କାମ କରେ ଏବଂ ଏହାଦ୍ୱାରା ଉଭୟ ଲାଭବାନ ହୁଅନ୍ତି। କିଏ କିଏ ଲାଭବାନ ହୁଅନ୍ତି? ଯେଉଁ ବ୍ୟକ୍ତି ଜଣକ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ସେ ଲାଭବାନ। ଯିଏ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଲାଭବାନ। କ'ଣ ପାଇଁ? କାରଣ ଆଙ୍କୁ ବ୍ୟାଙ୍କର ଯେଉଁ ହାଇ ଟ୍ୟାକ୍ସ ରହିଲା, 12ରୁ 13% ଟ୍ୟାକ୍ସ ରହିଲା, ସେଥିରୁ ମୁକ୍ତି ମିଳିଯିବ। ଅଳ୍ପ ଛୋଟିଆ ଟ୍ରାଞ୍ଜାକ୍ସନ୍, ଅଳ୍ପ ଫି ହିଁ ଦେବା ପାଇଁ ପଡ଼ିବ। ଏବଂ ଏହି ବ୍ୟକ୍ତିଙ୍କ ଲାଭ ହେଲା ଏହା, ପର ପଇସାରେ ଏମାନେ 1-2% ଆରାମରେ କମେଇଦେବେ। କିନ୍ତୁ ଏଇ ଜାଗାରେ ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ହେଉଛି ଏହା, ଯଦି ଏହି ବ୍ୟକ୍ତି ଜଣକ ଫ୍ରଡ଼୍ ବାହାରିଲେ, ଯଦି ଏହି ବ୍ୟକ୍ତି ଜଣକ ଫ୍ରଡ଼୍ ବାହାରିଲେ ଯେ ପଇସା ରଖିଦେବେ, ସେ କଣ୍ଡିସନ୍ ଆପଣଙ୍କ 100% ଆମାଉଣ୍ଟ ବୁଡ଼ି ବି ଯାଇପାରେ। ବଟ୍ ଗୋଟେ କଥା ଥାଏ ହାୱାଲା ଲାଇନ୍ରେ, ହାୱାଲା ନେଟୱାର୍କରେ, କି ହାୱାଲା ଏବଂ ଯେତେ ସାରା ବୋଲି ବ୍ଲାକ୍ ମାର୍କେଟର ଯେତେ ସାରା କାମ ରହିଗଲା, ଏସବୁ ପ୍ରାୟତଃ ଭରସା ଉପରେ ହିଁ ଚାଲେ। ଯଦି ଭରସା ନାହିଁ ତ ବିଜନେସ୍ ନାହିଁ। ତ ସେଇ କଣ୍ଡିସନରେ ଉଭୟ ସେମିତି ହେଇଥିବେ, ଯିଏ ଆଙ୍କୁ ମୁଁ ମାନେ ଡରୁଥିବେ ଏବଂ ଇଏ ମଧ୍ୟ ଆଙ୍କୁ ଡରୁଥିବେ, ଯାହାଦ୍ୱାରା କେହି କାହାକୁ ଧୋକା ଦେବେନି। ତ ଏପରି ବହୁତ ରେୟାରଲି ମିଳନ୍ତି। ଏବଂ ଆପଣମାନେ ଜାଣିଥିବେ, ୟାକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଇକୋନୋମି କୁହନ୍ତି, ଅଣ୍ଡରଗ୍ରାଉଣ୍ଡ ବ୍ୟାଙ୍କିଂ ସିଷ୍ଟମ୍ କୁହନ୍ତି। ବହୁତ ବର୍ଷ ହେଲା ଚାଲିଛି। ଆପଣମାନେ I think ଯେଉଁ ମନରେ କନଫ୍ୟୁଜ୍ ଥିବ, ହାୱାଲା ନେଟୱାର୍କ ଶୁଣି ଆପଣ ଭାବୁଥିବେ ହାୱାଲା ନେଟୱାର୍କ କ'ଣ? ଏହା କିଛି ନୁହେଁ, ଏହା ମନି ଲଣ୍ଡରିଂ ଆଠୁ ଡିଫରେଣ୍ଟ। ମନି ଲଣ୍ଡରିଂ ଉପରେ ମଧ୍ୟ ଆମେ ଭିଡ଼ିଓ ବନେଇବୁ। ତ ହାୱାଲା ନେଟୱାର୍କ ହେଉଛି ଏଇଆ ଯେ ଆପଣଙ୍କ କେବଳ ଗୋଟେ ସ୍ଥାନରୁ ପଇସାକୁ ଟ୍ରାନ୍ସଫର୍ କରାଯାଏ ଅନ୍ୟ ଗୋଟେ ସ୍ଥାନକୁ, ବଟ୍ ପଇସା ସେ ଆକ୍ଚୁଆଲ୍ ଜାଗାରେ ହିଁ ଥାଏ। ଏହା କେବଳ ଭର୍ଚୁଆଲି ହୁଏ, ଯାହାର କୌଣସି ପ୍ରକାର ଏଭିଡେନ୍ସ କାହାକୁ ମିଳିପାରେ ନାହିଁ। କେବେ କିଏ ପଠେଇଥିଲେ, କ'ଣ କରିଥିଲେ, ଏହାକୁ ଟ୍ରେସ୍ କରିବା ବହୁତ ମୁସ୍କିଲ। ତ ଏହାକୁ ସେଥିପାଇଁ ବହୁତ ସାରା ଇଲିଗାଲ ଲୋକ ମଧ୍ୟ ୟୁଜ୍ କରନ୍ତି। ବାକି ଭିଡ଼ିଓଟି କିପରି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନ୍ ବତାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସାଙ୍ଗ ସାଥୀଙ୍କୁ ଜଣାଇବେ ଏବଂ ଆମ ଏଇ ଚ୍ୟାନେଲ୍ ବିଷୟରେ ତାଙ୍କୁ ମଧ୍ୟ ଜଣାଇବେ। ଏ ବିଷୟରେ ଡେଫିନେଟଲି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଆସିଥିଲା ଯେବେ 21, ସେ କ୍ଷମା କରିବେ, 2001 ମସିହାର ସେପ୍ଟେମ୍ବର 11 ଯେଉଁ ଇନସିଡେଣ୍ଟ ହେଇଥିଲା ଆମେରିକାରେ, ତାପରେ ଏଇ ଜିନିଷକୁ ନେଇ ବହୁତ ସାରା ମାନେ ଦୁନିଆ ସାରା ସମସ୍ତେ ଜାଣିଥିଲେ କି କିପରି ଭାବରେ ୟାକୁ ୟୁଜ୍ କରି ମନି ଲଣ୍ଡରିଂ କରାହେଉଛି। ଏବଂ IMF ମଧ୍ୟ ଆ ବିଷୟରେ ବିରାଟ ମାନେ ବଡ଼ ବଡ଼ ଡକୁମେଣ୍ଟ ସବୁ ପବ୍ଲିଶ କରିଥିଲା ସେ ସମୟରେ, ୟାକୁ କିପରି ଅଟକେଇ ହେବ, କ'ଣ ହେବ। ବଟ୍ ତଥାପି ଆଜି ଯାଏଁ ଚାଲୁଛି। ଚାଲିବା ପଛର ମୁଖ୍ୟ ରିଜନ୍ ହେଉଛି, ଯେଉଁ ଜିନିଷର ଡିମାଣ୍ଡ ଥାଏ ତାକୁ ଅଟକେଇବା ବହୁତ ମୁସ୍କିଲ ହେଇଥାଏ, ଯେତେ ବି କଷ୍ଟ କରାଯାଉନା କାହିଁକି। ତ ବାସ୍ ଏତିକି କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମରେ ମଧ୍ୟ ଫଲୋ କରି @OdiaGK ଭାବରେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।